ମୋ ସ୍ନେହର ଧନ, ମୋତେ ଯେତେବେଳେ ଅଧିକ ବୟସ ହୋଇଯିବ, ମୁଁ ସେତେବେଳେ ଜୀବନର ଶେଷ ପାହାଚ ଆଡ଼କୁ ଯାଉଥିବି। ବିଶ୍ୱାସ ଯେ ସେତେବେଳେ ମୋତେ ବୁଝିବାର ଧୈର୍ଯ୍ୟ ତୁମ ପାଖରେ ଥିବ। ମୋ ଧରୁଥିବା ହାତରୁ ଯଦି କିଛି ଖସି ପଡ଼େ, ଧରିନେବ ଦେହ ମୋର ଦୁର୍ବଳ ହୋଇଗଲାଣି। ଯଦି କାହାକୁ ଚିହ୍ନିବାରେ, କୌଣସି କଥା ମନେ ପକାଇବାରେ ଅସୁବିଧା ହେବ, ଭାବିନେବ ଦେଖିବା ଶକ୍ତି, ମନେ ରଖିବା ଶକ୍ତି ମୋର କମି ଆସିଲାଣି। ସେତେବେଳେ ମୋ ଉପରେ ବିରକ୍ତ ହେବନି। ତୁମେ ଜାଣିଥିବ ବୟସ୍କମାନେ ଖୁବ୍ ଭାବପ୍ରବଣ, ଅଭିମାନୀ ମଧ୍ୟ। ତୁମମାନଙ୍କ ବିରକ୍ତିରେ ସେମାନେ ବହୁତ କଷ୍ଟ ପାଆନ୍ତି। ଯଦି ମୁଁ ତୁମ କଥା ଠିକ୍ ଭାବରେ ଶୁଣିପାରୁନଥାଏ, ତେବେ ମୋତେ ବଧିର ବୋଲି କହିବ ନାହିଁ, ବରଂ ଶୁଣିପାରିଲା ଭଳି ଆଉ ଥରେ ଉଚ୍ଚାରଣ କରିବ। ଧନ ମୋର, ମୁଁ ଏଥିପାଇଁ ଦୁଃଖିତ, ନିରୁପାୟ ମଧ୍ୟ। କାରଣ ଦିନକୁ ଦିନ ମୋର ବୟସ ଗଡ଼ି ଯାଉଛି, ଦିନକୁ ଦିନ ମୁଁ ଅସୁସ୍ଥ ହୋଇପଡ଼ୁଛି। ସେଥିପାଇଁ ଚାଲିବାରେ ଯଦି କିଛି ଅସୁବିଧା ହୁଏ, ମୋ ହାତ ଧରି ଚାଲିବାରେ ସାହାଯ୍ୟ କରିବ, ଯେମିତି ଛୋଟବେଳେ ମୁଁ ତୁମକୁ ଚାଲିବାରେ ସାହାଯ୍ୟ କରୁଥିଲି। ଯଦି କିଛି ଛୋଟ ଛୋଟ ଭୁଲ କରୁଥାଏ, ତେବେ ସେ କଥାକୁ ବିଶେଷ ଗୁରୁତ୍ୱ ଦେବ ନାହିଁ, କ୍ଷମା କରିଦେବ। ଥରେ ଭାବିଲ, ଛୋଟବେଳେ ତୁମର ଭୁଲ ସବୁକୁ ମୁଁ କେମିତି କ୍ଷମା କରିଦେଉଥିଲି। ତୁମ ପାଖରେ ସମୟ ଥିଲେ ମୋ ସହ ଟିକେ କଥା ହେବ, କାହିଁକି ନା ମୋ ସହ କଥା ହେବାକୁ କାହା ପାଖରେ ଏବେ ସମୟ ନାହିଁ। ସେଥିପାଇଁ ମୋତେ ଖୁବ୍ ଏକା ଏକା ଲାଗେ। ମୁଁ ଜାଣେ ତୁମେମାନେ ନିଜ କାମରେ ଖୁବ୍ ବ୍ୟସ୍ତ, ତଥାପି ମୋ କଥା ଶୁଣିବାକୁ ଟିକେ ଧୈର୍ଯ୍ୟ ରଖିବ। ଯେତେବେଳେ ବେଶୀ ଅସୁସ୍ଥ ହୋଇଯିବି, ମୋର ସେବା ପାଇଁ ଟିକେ ସମୟ ଦେବ। ବିଶ୍ୱାସ, ଏ ସଂସାର ଛାଡ଼ିବା ବେଳକୁ ତୁମେ ଯେମିତି ମୋ ପାଖରେ ରହି ମୃତ୍ୟୁକୁ ସାମ୍ନା କରିବାର ଶକ୍ତି ଯୋଗାଇବ। ମୋ ସ୍ନେହର ଧନ, ମୁଁ ଯେତେବେଳେ ସୃଷ୍ଟିକର୍ତ୍ତାଙ୍କୁ ଭେଟିବି, ନିଶ୍ଚୟ ତାଙ୍କଠାରୁ ତୁମ ପାଇଁ ସୁଖ ଶାନ୍ତି କାମନା କରିବି। ମୋ ହୃଦୟର ଆଶୀର୍ବାଦ ସବୁବେଳେ ତୁମରି ପାଇଁ ଥିବ, ମୋ ସ୍ନେହର ଧନ।